ଭାରତୀୟ କ୍ରିକେଟ ଦଳର ଚୟନ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ଯେତେବେଳେ ଶ୍ରୀଲଙ୍କା ଯାତ୍ରା ପାଇଁ ଭାରତୀୟ ଦଳ ଚୟନ କରାଯାଇଥିଲା, ଅନେକ ଖେଳାଳି ଯାହା ନାମ ତାଲିକାରୁ ହଟାଇ ଦିଆଯାଇଥିଲା। ଏଥିସହିତ ଟିମ୍ ଇଣ୍ଡିଆର ଏହିପରି ଦୁଇ ଜଣ ନୂତନ ଚେହେରା ଚୟନ କରାଯାଇଥିଲା, ଯାହା ବିଷୟରେ କେହି ଜାଣିନଥିଲେ। ଏହି ଦୁଇ ଚେହେରା ହେଉଛନ୍ତି ରିୟାନ ପରାଗ ଏବଂ ହର୍ଷିତ ରାଣା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜ୍ 27 ଜୁଲାଇରୁ ଆରମ୍ଭ ହୋଇଥିଲା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ମଧ୍ୟରୁ ତିନୋଟି ମ୍ୟାଚ୍ ଭାରତ ଜିତି ନିଜ ନାମରେ ସିରିଜ୍ କବ୍ଜା କରିନେଇଛି। ଏହାପରେ ଅଗଷ୍ଟ 2ରୁ ODI series ଆରମ୍ଭ ହେବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ODI ଦଳରେ ମନୋନୀତ ହୋଇଥିବା ରିୟାନ ପରାଗ ହେଉଛନ୍ତି ପ୍ରଥମ କ୍ରିକେଟର। ଜିମ୍ବାୱେ ଗସ୍ତରେ ପ୍ରଥମ ଦୁଇଟି ଟି-20 ମ୍ୟାଚ୍ ପରେ ଯେତେବେଳେ ସେ ଏକାଦଶ ଖେଳରୁ ଓହରି ଯାଇଥିଲେ, ଲାଗୁଥିଲା ଯେ ତାଙ୍କୁ ଦଳକୁ ଫେରିବା ପାଇଁ ସମୟ ଲାଗିବ। କିନ୍ତୁ ଯେତେବେଳେ ନିଷ୍ପତ୍ତି ନେଲେ ଶ୍ରୀଲଙ୍କା ଯାତ୍ରା ପାଇଁ ଦଳ ଚୟନ କରାଯାଇଥିଲା, ସେତେବେଳେ ଅଭିଷେକ ଶର୍ମା ଏବଂ ଋତୁରାଜ ଗାଇକୱାଡ଼ଙ୍କୁ ଦଳରେ ସୁଯୋଗ ଦେଇନଥିଲେ ଏବଂ ରିୟାନ ପରାଗଙ୍କୁ ସୁଯୋଗ ଦେଇଥିଲେ। ରିୟାନ କେବଳ ଟି-20 ନୁହେଁ ବରଂ ODI ଦଳରେ ମଧ୍ୟ ମନୋନୀତ ହୋଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ODI ଦଳରେ ସୁଯୋଗ ଦେଇନାହାନ୍ତି। ଆସନ୍ତୁ ଜାଣିବା ପ୍ରଥମ ODI ମ୍ୟାଚ୍ରେ ଗୌତମ ଗମ୍ଭୀର କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂରେ ଆସିବେ। ତୃତୀୟ ନମ୍ବରରେ ବିରାଟ କୋହଲି, ଚତୁର୍ଥରେ ଆସିବେ ଶ୍ରେୟସ ଆୟର, କେ ଏଲ୍ ରାହୁଲ, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତୀୟ ଦଳର କେଉଁ ବ୍ୟାଟ୍ସମ୍ୟାନ୍ ଅଧିକ ରନ୍ ସ୍କୋର କରିବ, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ।